ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ମାନେ ଏକାଥରେ ଇଂଲିଶ ଓଡ଼ିଆ ଛାଡ଼ି ଅଛ ମୁଁ ହେଲା। ତ ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ ଅପା ଏକା ଉଠିକି ମାନେ ବାହାରି ପଳେଇଉଛନ୍ତି। ତ ସେଥିପାଇଁ ମୁଁ ବି କ୍ୟାମେରାଟା ଆଣିକି ଟଙ୍ଗ ଟଙ୍ଗ କରିକି ଟଙ୍ଗ ଟଙ୍ଗ କରିଦେଉଛି। ଆଉ ତ ଅପା ଆଉ ରୂପେଲି ଆଉ ଗେଲି, ତୁ ବି ପଳେଇବୁ ନା କୁଆଡ଼େ? ଆଉ ଏଠି ହେଉଛି ଅପା ରୂପେଲି ଏକା ମାନେ ଉଠିକି ଖାଇକି ଦାନ୍ତ ଘଷିକି, ନା ନା, ଦାନ୍ତ ଘଷିକି ଖାଇକି ମାନେ ବାହାରି ପଡ଼ିଛନ୍ତି ଯିବେ ବୋଲିକା ହେଲା। ହଁ ଯେ, ଆଉ ରଙ୍ଗ ଫଙ୍ଗ ଟିକେ ମାଖିକି ଯାଉ, ସେ ରଙ୍ଗ ହେଇ ହେ ସ୍ପେଶାଲ ରଙ୍ଗ।
ନା ନା।
ଆଜି ପଳେଇବ କିନ୍ତୁ ମିସ୍ କରିମି ରେ। ଗୀତ ଗାଇମି ବସି ବସି ହେଲା। ସରିଗଲା।
ସରିଗଲା।
ବିଜୁର କିଛି ଇଏ ନାହିଁ, ଅପା ଯାଉ, ସେ ତ ଖାଇଗଲାଣି।
ସେ ଅପଲୋଡ଼ କରୁଛି ଛିଡ଼ା ହେଇକି। ଏଠି ନେଟ୍ ପାଏନି, କେବଳ ସେଇଟା ଆମର ଘାଟି, ସେଇଠି ଘାଟି, ସେଇଠି ଛିଡ଼ା ହେଲେ ନେଟ୍ ପାଇବୁ।
ଆମେ ଆସିଛେ, ଆପଣ ଯିବେ।
ହଉ।
ଆପଣ ଯିବେ।
ଆପଣଙ୍କ ଦର୍ଶନ କେବେ ମିଳିବ?
ମିଳିବ, ମିଳିବ।
ୱେଟ୍ କର, ଅପେକ୍ଷାର ଫଳ ମିଠା। ହଉ ଇଏ ଚାଲ, ମୁଁ ବାଟେଇ ଦେଇକି ଆସିବି, ଚାଲ।
ସତରେ ଯିବି ତ?
ହଁ, ମିଠା ନେଇକି ଛାଡ଼ି ଯାଇତେ ହୁଏ ନା?
ଆଉ ତମେ ଜାଣିନ, ଆଉ ଏବେ ଜାଣିବ ଏବେ।
ସେଟା ବାହାଘର ପରେ, ବାହାଘର ଆଗରୁ ନୁହେଁ। ଯାଅ, ବହୁତ ମିଠା ନେବାର ଇଚ୍ଛା। ରୂପେଲି, ମିଠା ନେବୁ ନା?
ନା ନା।
ଆଉ ଇଏ ଖଟା ନେବୁ?
ହଁ, କୋଳି ପାଚିନେ କୋଳି ନେଇ ଆସିବି।
କାଲି ତ ଚିକେନ ପକୋଡ଼ା ଖାଇଲୁ, ସେଇଟା ଭାବିଲୁ ମିଠା ବୋଲି ହେଲା।
କୋଳି ପାଚିନେ ଦେଇ ଆସିବି।
ହଁ, କୋଳି ପୁରା ଏଥର ହେଇଛି ପୁରା ଅଲଗା ରେଟ୍ର ଭର୍ତ୍ତି ହେଇଛି ପୁରା। ଦେଖନ୍ତୁ, ଏଠି ଅପଲୋଡ଼ ଫପଲୋଡ଼ ହେଉଛି। ଏଠି ଲାପଟପ୍ ଅଛି, ବିଜୁ ଛିଡ଼ା ହେଇକି ମାନେ ନେଟ୍ ଯୋଗାଉଛି, ନେଟ୍। ଆମେ ତ ଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେ। ମା ଏବେ ବାହାରି ଚାଲିଗଲେ।
ପଚାରୁନି ଯେ ଯିବୁ, ପଳେଇଗଲି।
ବିଜୁ ଗୋଟେ କୁହ କି ଯିବୁ ବୋଲି।
ଅପଲୋଡ କରୁଛୁ ନା ବିଜୟ, ଯିବନି ଆଉ ଯିବନି ବଡ ବିଜୟ।
ତ ବରମୁଣ୍ଡା, ଏ ବିଜୁ ବରମୁଣ୍ଡାର ଆଉ ଚ୍ୟାନେଲ ଆସିବ କେବେ?
ଆଜି ପା ସୁଟିଂ ହବ।
ଆଜି ହବ ନା?
ହୁଁ।
ହଉ।
ଆଜି ତାର ସୁଟିଂ ହବ ଆଜି ବିଜୁ।
ହଁ, ଆପଣ ଯିବେ।
ହଉ, ଯାଆନ୍ତୁ ଦେଖିକି।
ବିଜୁ ଭାଇ, ଯିବୁ।
ଓକେ, ଅପା ଚଢ଼ିବ ତ?
ହଁ, ସେ
ହଉ ହଉ ହଉ, ଯାଅ। ହଁ, ଏବେ ପୁରା ଅପାକା ଚାଲିଛି ଆଉ ସମୟ ହେଇତ ଗଲାଣି ପାଖାପାଖି ଗୋଟେ, କାରଣ ସେତେବେଳେ ମୁଁ ଖାଇକି ପିଇକି ଟିକେ ମାନେ କପିରାଇଟ୍ ଆସିଯାଇଥିଲା, ତ ସେଟାକୁ ହଟେଇ ଫଟେଇକି ଦୁନିଆ ପାଇଁ କାମ ସାରିକି ତାପରେ ଗୋଟେ ବେଳକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓରେ। ତ ବର୍ତ୍ତମାନ ଯେହେତୁ ଗୋଟେ ହେଇଛି, ତ ଏବେ ଯିବା ଆମେ ଟିକେ ଗାଧି ଫାଧି ପକିବା, ଆଉ ଗାଧି ଫାଧି ପକିକି ତାପରେ ଖିଆପିଆ କରିବା। ତାପରେ ଗୋଟେ ସ୍ପେଶାଲ କାମ ଅଛି ହେଲା, ସେଇଟା ସାରିବା। ଆଉ ଆକ୍ଚୁଆଲି ଅପାକା ଯିବା ପରେ ମୁଁ ଫାଷ୍ଟ ବ୍ରସ୍ କଲି, ତାପରେ ଖାଇଲି, ଆଉ ଭିଡ଼ିଓ ତ ଅପଲୋଡ଼ ହେଇଥିଲା, ଆପଣମାନେ ନିଜ ଆଖିରେ ଦେଖିଛନ୍ତି। ତାପରେ କପିରାଇଟ୍ ଆସିଲା, କପିରାଇଟ୍ ହଟେଇଲି। ତାପରେ 10:30 ନା 11ଟା ବେଳେ ଠିକ୍ ହେଲା। ତାପରେ ମୁଁ ଟିକେ ଶୋଇଥିଲି, ତାପରେ ଉଠି ଆଉ ଟିକେ ବୁଲାବୁଲି କଲି, ତାପରେ ଆସିକି ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ହଉ ଠିକ୍ ଅଛି, ଏବେ ଯାଉ ଟିକେ ଗାଧି ପକିବା ଆଉ ତାପରେ ଖାଇବା, ଆଉ ତାପରେ ଗୋଟେ ସ୍ପେଶାଲ କାମଟା ମୁଁ ଏବେ କହିବିନି, କାମ କରିକି ଦେଖିବି। ଓକେ, ଚାଲନ୍ତୁ। ବାସ୍ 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 ବାସ୍, ଗୋଟିଏ କଥା ଆପଣମାନେ ମାନେ କହିଥିଲେ ଯେ ଆମର ମାନେ ବାଇଗଣ ଗଛ ମାନେ କେମିତି ହେଇଛି, ମାନେ ବହୁତ ଜଣ ଭାଇ କମେଣ୍ଟ କରିଥିଲେ ଯେ ତୁମର ବାଇଗଣ ଗଛ ଟମାଟୋ ଗଛ କେମିତି ହେଇଛି ମାନେ ଦେଖେଇବେ। ତ ଏଇଟା ଠିକ୍ ସମୟ, ଚାଲନ୍ତୁ ମୁଁ ଏବେ ଦେଖେଇ ଦେଉଛି ଆମ ବାଇଗଣ ଗଛ ଟମାଟୋ ଗଛ କେମିତି ହେଇକି ଅଛି। ଓକେ, ତ ଏଇଠି ଦେଖିପାରୁଥିବେ ଆମ ବାଇଗଣ ବାଡ଼ି। ତ ଏଠି ଆମର ସବୁ ବାଇଗଣ ଗଛ ହେଇଛି। ତାପରେ ଏଇପଟେ ଆମର ଏଇଠି ପୁଣି ନୂଆ ଆମର ଟମାଟୋ ଗଛ ଲଗା ହେଇଛି ହେଲା। ତାପରେ ସିଆ ଟମାଟୋ ଗଛ ବାଇଗଣ ଗଛ ଦେଖିପାରୁଥିବେ କଣ୍ଡିସନ କେମିତି କେମିତି ହେଇଛି, ପୁରା ସଫ୍ଟ ସଫ୍ଟ। ୱାଉ ୱାଉ। ଖରାବେଳେ ଆହୁରି ଟିକେ ଇଏ ଦିଶୁଛି, ସକାଳୁ ସକାଳୁ ପୁରା ମସ୍ତ ଦିଶୁଛି, ମାନେ କୁହୁଡ଼ି ପଡ଼ିଯିବ, ମାନେ ପୁରା ଖତରନାକ ଲୁକ୍ ଆସିବ ହେଲା। ଆଉ ଟମାଟୋ ଗଛ ଆମର ଦେଖିପାରୁଥିବେ ଏଠି ମାନେ ଟମାଟୋ ହେଇଛି, ଟମାଟୋ ଫୁଲ ବି ଆସିଛି ଗଛରେ। ମାନେ ମୋ ମାମୁଁ ଘରେ ଆକ୍ଚୁଆଲି ମାନେ ପରିବା ଚାଷ କରେ ହେଲା, ତ ମାଆକୁ ମାନେ ପରିବା ମାନେ ଚାଷର ଜ୍ଞାନ ବହୁତ, ତ ସେଥିପାଇଁ ଦେଖିପାରୁଥିବେ ମାନେ ବାଡ଼ିଟାକୁ କେତେ ସୁନ୍ଦର ଭାବରେ ମାନେ କରାହେଇଛି ହେଲା। ଗୋଟେ ସଫା ହେଉଛି ପୁରା କରାହବ, ତାପରେ ସେମାନେ ଚାଷ ସେଗୁଡ଼ା ଦେବି। ଆଉ ଉଲକୋବି ଆମର ଦେଖିପାରୁଥିବେ, ଉଲକୋବି ବୋଇତାଳୁ ଗଛ ପଡ଼ିଛି, ସିଆଡ଼େ ମାଡ଼ିବ। ଓକେ, ପରିବା ବାଡ଼ି ସେତିକି ମାନେ ଦେଖିବା ଥାଉ, ଆଉ ଆମେ ଚାଲନ୍ତୁ ଗାଧୋଇବା, ତାପରେ ଖାଇବା ପିଇବା। ବିକାଳେ ବହୁତ କାମ ଅଛି, ଯେମିତି ମୋ ଜେଜେମାଙ୍କ ମାଆଙ୍କୁ ମାନେ ଛାଡ଼ିତେ ଯିମି, ଆଉ ଜଣେ ମୋ ବଡ଼ ଭାଇ ଜଣେ ବାହାରୁ ଆସିଛି, ମାନେ ତାକୁ ଦେଖା କରିବା ପାଇଁ ଯିମି। ଆଉ ଗୋଟେ ସ୍ପେଶାଲ କାମ ସେଟା ମୁଁ କହିବିନି, ସେଟା କାମରେ କରିକି ଦେଖେଇମି। ଓକେ, ଚାଲନ୍ତୁ ମାନେ ଗାଧୋଇ ପକିବା, ତାପରେ ଖାଇସାରିକି ତାପରେ ସ୍ପେଶାଲ କାମ କରିବା। ଆଉ ବିଜୁ ଦେଖିପାରୁ ତା ନୂଆ ଲୁକ୍, ଏବେ ଛର ହେଇଥିଲା ଆସିଲା ଏବେ ନା, ଖତରନାକ ଲୁକ୍ ଦେଖିପାରୁଥିବେ ହେଲା। ଇସ୍।
ଏଥକା ଷ୍ଟାଇଲ ମାରା ହବ।
ହେଲା। ଆଉ ଖରାବେଳେ ଜେଜେମାକୁ ଦେଖିପାରୁଥିବେ, ତାର ମାନେ ପୁରା ଝାଡ଼ୁ ମାରିକି ଧାନ ସବୁ ଠିକ୍ କରିଛି। ହଁ ଯେ।
ଧାନ ଶୁଖିନି ଖାଇବୁ।
ହଁ, ଧାନ ଖିଆ ହୁଏ ନା ଚାଉଳ ଖିଆ ହୁଏ?
ସେଇ ହେଲା, ଧାନଟା ସିଝିନେ ଶୁଖିନେ କୁଟିନେ ତ ଖାଇବୁ ନା ଧାନ ଖାଇବୁ?
ହଁ, ପୁଣି କୋଉଠିକି ଚାଉଳ ବାହାର କରିବା, ପୁଣି ତାକୁ ସିଝେଇକି ଭାତ କରିଦେବ। ଏତେ କାମ କଲା ପରେ ମଣିଷ ଖାଇକି ବଞ୍ଚିବ? ଏବେ ପୁରା ଆପଣମାନେ ଦେଖିପାରୁଥିବେ ଏଠି ବା ସମସ୍ତେ ଆସିକି ମାନେ ଖାଇତେ ବସିଯାଇଛି, ଆଉ ବିଜୁ ବାପା ସମସ୍ତେ ମାନେ ଗାଧୋଇ ପଳେଇ ଆସିଛି, କିନ୍ତୁ ମୁଁ ଗାଧୋଇନି। ସେଥିପାଇଁ ମାନେ ମୋ ନାଁଟା ମୁଁ କହିଲିନି ହେଲା। ମୁଁ କହିଲି ଗାଧୋଇ ଚୁର ହେଲା, ମାନେ ଜନ୍ମଦିନ ଦିନ ମାନେ ଧୋଇଥିଲି, ତାପରେ ଧୋଇ ନଥିଲି, ତାପରେ ଧୋଇଥିଲି, ତାପରେ ଆଜି ପର୍ଯ୍ୟନ୍ତ ଧୋଇନି ହେଲା। ଦିନ ଛାଡ଼ି ଦିନ ଧୋଉଛି। ଆଉ ଶୀତ ମୋତେ ପ୍ରବଳ ଜୋର ହେଲା। ହଉ ଚାଲ ଚାଲ, ଆଉ ଅଧିକ ଗପ ମାନେ ମୁଁ ତ ଗାଧୋଇ ନଥିଲି, ଆପଣମାନେ ଜାଣିଛନ୍ତି। ଆଉ ହଉ ବସିଛୁ ଖାଇବା ପାଇଁ, କିଛି ଖାଇନେବା। ଆଉ ବିଜୁ ପୁରା ଏ ସାଇଡ଼୍ରେ ପୁରା ଗାମୁଛା ଫାମୁଛା ପିନ୍ଧିକି ପୁରା ବସିଛି, ପୁରା ଅଲଗା ରେଟ୍ର ଖାଇବ ଆଜି। ସେ କହୁଛି ମୁଁ ପେଟେ ଆଜି ଖାଇକି ଦେମି।
2 ଦିନ 3 ଦିନ ହେଲା ଖାଉନି ଭାତ।
ଓହୋ।
ହଉ, ମୁଁ ବି ପୁରା ଟିକେ ଖାଇମି। ଆଜି ଆକ୍ଚୁଆଲି ମୋ ଭଏସଟା ଟିକେ ଅଲଗା ଅଲଗା ଜଣା ପଡ଼ୁଥିବ ନା? ହଁ, ତଣ୍ଟି ପୁରା ବସିଛି ଅଲଗା ଏଠୁ ଡ୍ୟାନ୍ସ ଫ୍ୟାନ୍ସ ପରେ। ଆଉ ଆପଣ ଆଜି ପୁଣି ଖରାବେଳେ ଶୋଇଥିଲି, ମୁଁ ଜୀବନଟା ଖରାବେଳେ ଶୁଏନି ହେଲା, ପରିଶ୍ରମରେ ଆଜି ଖରାବେଳେ ଶୋଇଥିଲି, ସେଇଥିପାଇଁ। ଆଉ ମାଉସୀ, ବିଲେଇ ପଛରେ ବସିଛ, ଆହା ଲାଙ୍ଗୁଡ଼ ମାରିବ। ବିଲେଇ ମାନଙ୍କ ଲାଙ୍ଗୁଡ଼ ଅଛି, ମାଙ୍କଡ଼ ମାନଙ୍କ ଲାଙ୍ଗୁଡ଼ ଅଛି, ଖାଲି ମାନେ ମଣିଷମାନଙ୍କ ଲାଙ୍ଗୁଡ଼ ନାହିଁ। ଆମର ଲାଙ୍ଗୁଡ଼ ଥିଲେ ଭଲ ଥାନ୍ତା।
ଆଗରୁ ଏବେ କାଟି
ହେଇଛି। ଯଦି ଆମର ଯଦି ଲାଙ୍ଗୁଡ଼ ଥାନ୍ତା, ଏମିତି ବିଜୁ ବସିଥାନ୍ତା, ମୁଁ ତ ଲାଙ୍ଗୁଡ଼ ଟାଣି ଦିଅନ୍ତି। ଆଉ ଉଠ ତୁ, ମୁଁ ବସେ। ବର୍ତ୍ତମାନ ବହୁତ ସମୟ ପରେ ଖାଇବା ପିଇବା ସାରି ଦେଇକି ବିଜୁ ମୁଁ ବାହାରି ଯାଇଥିଲୁ ବିଲକୁ ଯିବା, କାରଣ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସିକ୍ରେଟ୍ କାମ ଅଛି, ଯାହା ଗୋଟେ ବହୁତ ବଡ଼ ମହାନ ପୁଣ୍ୟ କାମ ହେଲା। ତ ବିଜୁ ମାଚିସ୍ ନେଇ ନେଇଛି। ତ କାମଟା ହେଉଛି କି ଆମର ଯେଉଁ ଖାଇବା ପିଇବା ହେଇଥିଲା, ତ ବହୁତ ଖାଇବା ପିଇବା, ମାନେ ଏତେ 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 ସାରା ଖାଇବା ପିଇବା ହେଇଥିଲା। ତ ସେ ଖାଇବା ପିଇବା ମାନେ କେଉଁଥିରେ ଖିଆ ହେଇଥିଲା? ପତ୍ରରେ, କାରଣ ଥାଳି ଏତିକି ଧୋଇ ପାରିବନି ଆଉ ଏତେ ଥାଳି ନାହିଁ। ତ ସେ ପତ୍ର ସବୁକୁ ମାନେ ଆମ ବିଲରେ ପକା ହେଇଥିଲା। ତ ଯେହେତୁ ଆଗକୁ ଚାଷ ହେବ, ତ ବିଲ ନଷ୍ଟ ହେବ, ଆଉ ପ୍ଲାଷ୍ଟିକ୍ ଜିନିଷ ଯେଉଁଠୁ ପକେଇଲା ମାନେ ଜିନିଷ ନଷ୍ଟ, ମାନେ ଯେମିତି ଜରି ପଲିଥିନ୍ ଆମେ ଛୋଟବେଳେ ଯେମିତି ମାନେ ବହିରେ ପଢ଼ିଛେ, ସେଗୁଡ଼ା ସବୁ ମାନେ ଯଦି ଆମେ ମାନେ ମାଟିରେ ମିଶିବ, ମାନେ ମାଟି ପ୍ରଦୂଷିତ କରିବ। ତ ଆମେ ଏବେ ଯାଉଛେ ସେଠୁ ସାଉଁଟିକି ଖଚ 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 ମାରିକି ପୁରା ପୋଡ଼ିକି ନିଆଁ ଲାଗିବ, ଆଉ ତାର ଟିକେ ମଜା ନେବା। ଆଉ ଓକେ, ଆକ୍ଚୁଆଲି ଆଉ ଗୋଟେ କଥା ବି, ପିଲା ଯେତେ ବଡ଼ ହଉନା କାହିଁକି ଟିକେ ପିଲା ଆମେ ରହିଥାଏ ହେଲା। ଆଉ ସେଟା ଏମିତି କରିବା, ଆଉ ନିଆଁ ଲଗେଇବା ନା ଗୋଟେ ଗୁଜିଆ ଭଳିଆ ବାରି ହେଲା, ଭୁସିକି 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 ସେଟା ପୁରିକି ନିଆଁ ଲଗେଇବା। ଚାଲ ଚାଲ, ଏଇଟା ଗୋଟେ ନେଇଛି ହେଲା, ଏଇଟାର ସେ ଠୁଙ୍ଗା ଗୋଟେ ସାଉଁଟିବା ଆଉ ନିଆଁ ଲଗେଇବା। ଆଜା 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 ରେ, ନିଆଁ ଲଗେଇବା। ଦେଖ କେତେ ଗୋଟେ ପଡ଼ିଛି ଦେଖ। ହେଇ ଏମିତି ବି ହେଇ ନା ଫାଟି ହେଉଛି ଏଇଟା। ହବ ହବ ନା? ଏଇ ଏମିତି କରି ଉଠେଇବା, ନିଆଁ ଲଗେଇବା। ବେ ଠୁଙ୍ଗା ଗୋଟେ କଣା କରି ଉଠା।
ମାନେ କଣା ହବନି।
ଦେଖ କେତେ ବଡ଼ ସାଉଁଟୁଛି। ନିଆଁ ଲଗା ଭାଇ, ନିଆଁ ଲଗା।
ଏ ନିଆଁ ଲାଗିନି।
ହଁ ଲଗା, ପୁରା ମଜା ଆସିବ।
ଏ ନିଆଁ ଲାଗିବନି।
ସେ ଜୋରରେ ଲଗା, ବାସ୍। ଲାଗିଛି, ଦେଖ କେମିତି ଲାଗିବ, ଦେଖିବୁ ପୁରା ଜଳିବ ପୁରା ହୁ ହେଇକି ଧର।
ତୋ ଓ ଭାଇ।
ଜଳୁଛି ଅଲଗା ଏଟା। ୱାଓ, ପୁରା ମଜା ଆ ଗୟା। ଦେଖିବୁ ଜଳିବ ରହ।
ଛାଡ଼ି ମତେ ସେପଟେ ଛାଡ଼।
ଗରମ ବଢି ରହୁଛି। ଶୀତ ବେଳେ ଏମିତି ନିଆଁ ଲଗେଇଲେ ମୋ ହେଇଯିବା। ଭାଇ, ଲାଗିଯିବନି ଏଟା ଅଲଗା ରେ। ଏବେ ରହିଗଲା ଗୋଟେ। ପକା ପକା ପକା, ସେ ଦୁନାଟା ସେଠି ନେ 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 ନେଇ ଯା। ବିଜୁ ବିଜୁ, ସେଠି ଦୁନା ଗୁଡ଼ା ଅଛି, ଗୋଟେ ନେଇ ପକା। ଆହୁରି ମାନେ ରହିନି ତା ଭିତରେ। ଆଉ ଜଳାନି, ନିଭିଦେବା। ବର୍ତ୍ତମାନ ବହୁତ କଷ୍ଟରେ ଆମେ ନିଆଁ ଫିଆ ମାନେ ନିଭେଇ ଦେଇଛୁ, ତଥାପି ଏତେ ବେଳଟା ଧୂଆଁ ବାହାରୁଛି। ମାନେ ନିଆଁ ତାର ମାନେ ଯେତେ ନିଭଉଛି ସେତେ ମାଡ଼ିକି ଆସୁଛି, ଯେତେ ନିଭଉଛି ସେତେ ମାନେ ମାଡ଼ିକି ଆସୁଛି ହେଲା। ତ ବହୁତ କଷ୍ଟ ପରେ ନିଆଁ ଫିଆ ନିଭିଯାଇଛି। ଏବେ ଯିବା ଘରକୁ। ଆଉ ମାନେ ମୋ ମାଆଙ୍କର ମା, ମାନେ ଆମ ମାଉସୀ ପୁରା ବାହାରି ପଡ଼ିଛନ୍ତି, ତାକୁ ନେଇକି ଛାଡ଼ି ଦେଇ ଆସିବା। ବିଜୁ ମୁଖି ଯିବା, ଛାଡ଼ି ଦେଇକି ଆସିକି ଇଏ ତ ଏଡ଼ିଟିଂ ପାଇଁ ଲାଗିବ। ରାତିରେ ଆମେ ଟିକେ ଦାରୁ ବ୍ରହ୍ମା ଦେଖତେ ଯିବା ବୋଲି, ମାନେ ପାଖରେ ଆମ ଦାରୁ ବ୍ରହ୍ମା ଯାତ୍ରା ହେଉଛି ନା, ତ ମୋତେ ବହୁତ ଭଲ ଲାଗେ ଦାରୁ ବ୍ରହ୍ମା ଆଉ ଶୁଭଲକ୍ଷ୍ମୀ, ଏ ଦୁଇଟା ପୁରା ମୋର ଫେଭରେଟ୍ ହେଲା। ତ ସେଥିପାଇଁ ଭାବୁଛି ଜଲ୍ଦି ଜଲ୍ଦି ଏଡ଼ିଟିଂ ସାରିକି ଟିକେ ରାତିରେ ଯିବା ଦେଖିବା ପାଇଁ ହେଲା। ତ ସେ ପ୍ଲାନିଂ ଅଛି, ଦେଖିବା ରାତି ବେଳକୁ କ'ଣ ହେଉଛି। ଏବେ ଚାଲନ୍ତୁ ଟିକେ ମାଉସୀ ଛାଡ଼ି ଦେଇ ଆସିବା, ତାପରେ ଆମେ ଆମ କାମରେ ଲାଗିଯିବା। ଓକେ, ତ ଚାଲନ୍ତୁ ଆମର କାର୍ଯ୍ୟ ଷ୍ଟାର୍ଟ କରିବା। ଆଉ ନାଇଁ ସେ ବିଜୁ, ଚାଲ ଚାଲ ବାହାରି ପଡ଼ିବା। ଆଉ ମାଉସୀ ଟିକେ ଛାଡ଼ି ଦେଇ ଆସିବା। ଆଉ ଏଇଠି 2 କିଲୋମିଟର ରାସ୍ତା, ଆଉ କିସ ଅଛି, ଚାଲ। କିସ ବୋଲେ ଗୁଡ଼ା?
ସେ ଜାଣି ହବ ଆଉ କିସ ହବ।
ତ ମା ପଳେଇବ, କାନ୍ଦିବନି?
ନା।
ଆସ, କହିବ ଝିଅ ଜନମ।
ଝିଅ ଜନମ ପର ଘରକୁ ଲୋ।
ପର ଘରକୁ।
ଜାଣିଛ ନା? ହଉ ହଉ, ତମେ କହୁଛ ଛାଡ଼ି ଦେଇ ଚାଲ, ଟିକେ କାନ୍ଦିବ, ଚାଲ ଚାଲ ଛାଡ଼ିଦେବି।
ମେଘାଲି।
ଆଉ ତମ ମା ପଳେଇବ, କାନ୍ଦିବନି ନା? ତମେ ଯେତେବେଳେ ବାହାରିକି ଆସିଲ ତମ ମା କାନ୍ଦି ନଥିଲା ନା? ନା ମାଉସୀ, ତମ ଝିଅ ଯେତେବେଳେ ଆସିଲା ତମେ କାନ୍ଦି ନଥିଲ? କାନ୍ଦିଥିଲ?
ମନେ ପଡ଼ିଯାଇଛି।
ମନେ ପଡ଼ିଯାଇଛି। ହାଇରେ, ଝିଅ ଆସିଲା ତମେ କାନ୍ଦିନ?
ତା ବୋହୂ ହେଇଯାଇଛି, ଝିଅ ଫିରି ଯାଇଛି।
ଓହୋ, ସେଇଟା ଠିକ୍, ବୋହୂକୁ ଝିଅ ଭଳିଆ ଦେଖିବ, ସେଇଟା ଠିକ୍। ହଉ ଠିକ୍ ଅଛି, ମାଉସୀ ପୁରା ବାହାରିକି ରେଡ଼ି ମାନେ ଘରକୁ ଯିବେ ବୋଲି। ତାଙ୍କ ପୁଅ ବୋହୂକୁ ମାନେ 2-3 ଦିନ ହେଲା ଦେଖୁନି ନା, ତାଙ୍କ ମନ ପୁରା ବହୁତ ଦୁଃଖ ମାନେ କଷ୍ଟ ହେଲା। ମାନେ ମୋ ଜେଜେମା କ'ଣ କାନ୍ଦିବ, ମାନେ ମାଉସୀ ମାନେ କାନ୍ଦୁଛନ୍ତି ମାନେ ତାଙ୍କ ପୁଅ ବୋହୂକୁ ଦେଖିବେ ବୋଲି। ତ ଚାଲନ୍ତୁ, ବିଜୁ ଭାଇ ଏଠି ବାହାରି ପଡ଼ିଲାନି, ମୁଁ ବି ବାହାରି ପଡ଼ିବି, ତାପରେ ଯିବା ଟିକେ ଛାଡ଼ି ଦେଇ ଆସିବା। ଆଉ ଓକେ, ବର୍ତ୍ତମାନ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଛି। ଆକ୍ଚୁଆଲି ଏଇ ସୁଟ୍ଟା ହେଉଛି ଅଞ୍ଜଳି ଦେଇଥିଲା, ଆପଣମାନେ ଜାଣିଥିବେ 99 ଟଙ୍କାରୁ। ଆଉ ଏଇଟା ଲିପିବା ପାଇଁ ଆଣିଥିଲେ, ତ ପିନ୍ଧିକି ପୁରା ବାହାରି ପଡ଼ି ଟଙ୍ଗ ଟଙ୍ଗ ହେଇଛି ହେଲା। ଆଉ ବିଜୁ ଭାଇ ପୁରା ମାନେ ଗାଡ଼ି ଷ୍ଟାର୍ଟ ମାରିଦେଲାନି। ଏଇ ହେଇ ଜୁହାର କରୁଛି ତା ଝିଅ ତା ମାଆକୁ ଜୁହାର କର, କାନ୍ଦ ଟିକେ, ମୋ ମା ପଡ଼ିଗଲା ରେ। କାନ୍ଦ।
ଇଏ ଖୋଲିବା ବି।
ହଉ।
ଝାଡ଼ାଟା ଖସି।
ମାଉସୀ ପଳେଇବ? ହଁ।
ହଁ।
ହାଇରେ, ମୁଁ କିନ୍ତୁ ଦୁଃଖ କରିମି ହେଲା, ଆଉ ଯେ ଦୁଃଖ ନ କରୁ ନ କରୁ।
ଆସ୍ତେ ନେଇଯିବ ଗାଡ଼ିଟା।
ହୁଁ।
ନା।
ନା ନା, ସିଏ ଚଢ଼ିବନି, ମୁଁ ଚଢ଼ିବି।
ବସିବ ବା ବିଜୁ ଧରିକି ବସିବ।
ବସେଇ ଦିଅ ହେଲା।
ଗୋଡ଼ ଦିଅ ସେଠି ତଳେ ଗୋଡ଼ ଦିଅ।
ହଁ, ଆଉ ବିଜୁ ତାର ଏଇଠି ବସିବ।
ବାସ୍ ବାସ୍ ଅଛି।
ବହୁତ ଜାଗା ଅଛି। ଜେଜେ ମା ମୁଟି ନୁହଁ। ଚାଲ।
ବର୍ତ୍ତମାନ ଆସିକି ମାଉସୀକୁ ତାଙ୍କ ଘରେ ଛାଡ଼ିଦେଲେ, ଆଉ ଏବେ ଏଠୁ ବାହାରି ଯିବା। ଚାଲନ୍ତୁ ସାଇକେଲ ଘରକୁ ପଳେଇବା ଏବେ। ତ ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚିଗଲେ। ଆଉ ଆସିଲା ବେଳକୁ ଜେଜେମା ଏଇଠି ମାନେ ଧାନ ସିଝୁଛି। ତ ମାଆକୁ ରାସ୍ତା ମଝିରେ ଛାଡ଼ିଦେଇ ପଳେଇ ଆଇଲି।
ହଁ।
ସେ କହିଲା ମୋ ଥଣ୍ଡା ଖାଇଦେ, ମୁଁ କହିଲି ମୁଁ ଖାଇଦେବିନି। ତ ଏଇଠି ବୋଲି ବଡ଼
ବେଗ ଆଣିଛୁ ତା ଦ୍ୱାରୁ ମତେ ଦୁଶୁନି ନା।
ଓକେ, ଠିକ୍ ଅଛି, ଆମେ ଯାଇକି ଆମ କାମରେ ଲାଗି ପଡ଼ିବା ଏଡ଼ିଟିଂରେ। ଲାପଟପ୍ ମାନେ ଚାର୍ଜ ପୁରା ମାନେ ବସି ଦେଇକି ଯାଇଥିଲେ ହେଲା। ତ ରାତିକୁ ଯିବା ଯାତ୍ରା ଦେଖିବା ପାଇଁ। ଆଉ ଓକେ, ବର୍ତ୍ତମାନ ପୁରା ରାତି 9:30 ହେଇଗଲାଣି, ମାନେ 9:30ରୁ 10 ନା 9:30, 9:30 ହେଇଗଲାଣି। ଆଉ ଆମେ ବର୍ତ୍ତମାନ ବିଜୁ ମୁଁ କି ବାହାରିଛୁ ମାନେ ଯାତ୍ରା ଦେଖିବା ପାଇଁ ଯିବା। ମାନେ ଡ୍ୟାନ୍ସ ସରିଗଲାଣି, ଶୁଭୁଛି ଡ୍ୟାନ୍ସ ସରିଗଲାଣି, ଆମେ ଯାଇକି ଯାତ୍ରା ଦେଖିବା। ଆଉ ଯାତ୍ରା ଦେଖିବାରେ ହିଁ ମାନେ ମଜା ଅଛି, ଯେଉଁ ଫିଲିଙ୍ଗସ୍ ଯେଉଁ
ଆଉ ଆମ ନାଇକୁଟ ବି ହେଇଥିଲା, ଆମେ ଫୁଲ ଦେଖିଥିଲେ।
ଫୁଲ ଦେଖିଥିଲେ। ତ ସେଠି ପୁଣି ଦାରୁ ରମା ମୋ ଫେଭରେଟ୍ ଯାତ୍ରା ତ ଛାଡ଼ିବାର ନାହିଁ। ଆଉ ବିଜୁ ଏଠି ସେଥିପାଇଁ ଷ୍ଟାଇଲ୍ ଫାଇଲ୍ ତ ମାରିକି ରେଡ଼ି ହେଇଯାଉଛି।
ଆଉ ଚୁଟି କାଟି ଆସିଛି।
ଆଉ ସିଙ୍ଗଲ ଟଙ୍କା ଯାତ୍ରା ଯିବ ବୋଲି।
ଚୁଟି ଟେକୁନି ଆଜି। ଏ ଛୋର ଦୋକାନ ଗୋଟେ ହେଇଥିଲା, ଏ ଟେକୁନି।
ହଁ, ଆଉ ଦିଦିକୁ ଦେଖିପାରୁଛୁ ଟଙ୍କିଆ ସେପଟେ ଶୋଇଛି, ଆଉ ଏପଟେ ଗୋଟା ଜାଗା ପୁରା ଫାଙ୍କା ଆଜି ପଡ଼ିବ। ଆମର ତ ଆସିବ 3ଟା 4ଟା ହେଇଯିବ। ଆଉ ଭିଡ଼ିଓ ଏଠି ଆମର ଏଡ଼ିଟିଂ ସରିଯାଇଛି, ଏକ୍ସପୋର୍ଟ ହେଉଛି। ତ ଏକ୍ସପୋର୍ଟ ମାତ୍ର କେତେ ହେଇଛି? ମାତ୍ର 24% ହେଇଛି। ତ ଆମେ ଆସିଲା ବେଳକୁ ହେଇଥିବ। ଆଉ ଆମ ଲାଇଟିଂଟା ମାନେ ବନ୍ଦ ହେଇଯାଏ ବୋଲି ବାରମ୍ବାର ବାରମ୍ବାର, ତ ସେଥିପାଇଁ ଆମର ଏଠି ଗୋଟେ ଫିଲ୍ମ ଲଗେଇ ଦେଇଛେ ହେଲା। ତ ଫିଲ୍ମ ତାର ମାନେ ଚାଲିବ ଆଉ ଲାଇଟ୍ ବନ୍ଦ ହେବନି। ଓକେ, ତ ମାଆକୁ କହିଛି 10:30 ପରେ ଯଦି ନିଦ ଭାଙ୍ଗିବ ଲାପଟପ୍ କ୍ଲୋଜ୍ କରିଦେବ। ତ ସେ ତ ଏକ୍ସପୋର୍ଟ ହଉ, ଟିକେ ଲାଇଟ୍ଟା କମେଇଦେବା, ବାସ୍ ଅଫ୍ କରିଦେବା ବାସ୍।
ଇଏ ଏଇଟା ବି ଅଫ୍ କରିଦିଅ। ହଁ,
ତାହେଲେ ଏକ୍ସପୋର୍ଟ ହଉ, ଆମେ ଯିବା ଯାତ୍ରା ଦେଖିବା ନାଇଁ।
ହୁଁ।
ଚାଲ ତୁ ଏକ୍ସପୋର୍ଟ ହେଇଯା ବାବା ହେଲା, ଆମର ଆସେ। ବାସ୍ ରେଡ଼ି, ପୁରା ଅନ୍ଧାର ଅନ୍ଧାରରେ ଦେଖାଯାଉଛି। ବିଜୁ ଏଠି ଆସିକି ବସିଗଲା।
20 ଟଙ୍କା ଥିଲେ।
ଦେଖା ସାରିକି ସମସ୍ତେ ମାନେ ଖାଇତେ ଆସିଛେ, କାରଣ ଆମେ ମାନେ ଏଡ଼ିଟିଂ ସାରିକି ଭାତ ଫାତ ଖାଇନେ ଘରେ ଆଖପାଖରେ ପଳେଇ ଆସିଥିଲେ ହେଲା। ତ ସେଥିପାଇଁ ଆସିକି ଏଠି ରୋଲ୍ ଖାଇତେ ଲାଗିଲେ। ବିଜୁ କେମିତି ଲାଗୁଛି? ଭଲ?
ଭୋକ ନାଗିଥିଲା ତୋତେ ଖାଇଦଉଛି।
ଗୁନୁ ଏଠି ଆସିଛି, ତା ଭାଇ ଏଠି ବସିଛି, ଆଉ ବାପା ବି ଆସିଛି। ଆଜି ପରା ରାତି ସାରା ଦେଖିବ ତ? ଓକେ ଓକେ ଓକେ, ଆମେ ଖାଇନି ହେଲା, ତାପରେ ଯାତ୍ରା ଦେଖିବା।
ବେ 7 ଦିନ କରିବେ ବେ, ଦରକାର ପଡ଼ିଲେ 7 ଦିନ ଆସି ଇଞ୍ଜେକ୍ସନ ନେବି। ଏ ଦିଦି।
କଣ?
ରଖ।
କଣ ରଖିବି? କଣ?
ଏଇ 2000 ଟଙ୍କା ଜାଗା ଦେଖି ରଖ। ମୁଁ ଡେଲି ଡେଲି ଆସିବି, ତମକୁ ଡେଲି ଡେଲି 2000 ଟଙ୍କା ଦେବି।
ଦେଇଛି।
ତାହେଲେ ମୁଁ ଏବେ କଣ କରିବି?
କଣ କରିବୁ? ତୋ ବାର ଚାପି ଧରିବୁ।
ନାଇଁ ନାଇଁ ଦିଦି, ତମେ ରୁହ, ମତେ ଭାରି ଡର ଲାଗୁଛି। ଦେଖିଲେ ମୋ ବା କେମିତି ଶୋଇଛି।
ବୋକାଟା କିରେ, ତୋ ବାର ରୋଗ ଭଲ କରିବାକୁ ତୋ ଘରକୁ ଯିବି, ସେଇଠି ଖାଲି ଆମେ ନାଚିବା। ତୁ ମୂଷାକୁ ମୁଁ ନାଗିନା।
ଇସ୍, ନିଶ୍ୱାସ ବନ୍ଦ ହେଇଗଲା ମୋର। ନା, ଏଠି ହେବନି, ମୁଁ ଦେଖେ ସେ। ହେଇ ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି। ମା, ମା, ବହୁତ ଦିନ ପରେ ଦେଖା ପାଇଲି ମାଙ୍କର। ଏ ମା, ମୁଠେ ଖାଲି ଭିକ ଦେଇଦିଅ ତ। ତମେ ତ କାହାକୁ ମନା କରନି ମା, ମତେ ମନା କରିବନି। ମୋ ମାଟା ପରା, ମୁଠେ ଭିକ ଦେଇଦିଅ, ମୁଁ ଚାଲିଯିବି, ଦିଅ।
ବହୁତ ଗପୁଛୁ ନା ବେ? କହବେ କେତେ ଟଙ୍କା ନେଲେ ମୁହଁରେ ବନ୍ଦ କରିବୁ?
ଟଙ୍କା ରୋଜଗାର କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ବହୁତ ଜଣ କାହିଁ କରୁଛୁ?
ଆଉ ଯିବି, କୋଉଠିକି ଯିବି?
ଯାଉନୁ। ତୋ ମା ଭଉଣୀକି ବିକ୍ରି କରିଦେବୁ। ପାକିସ୍ତାନ ଚାଲିଯାଅ, ବିଶ୍ୱ ଧର୍ମ ଗ୍ରହଣ କର। ଆଉ ଶୁଣ, ତମେ ଯେତେ ଧନ୍ଦା ବନ୍ଦ କରିଛ, ଆଉ ସଂଗ୍ରାମ ଏମିତି ଚାଲୁ ରହିବ।
ଚିହ୍ନିଲୁ ମତେ? ତୁ ଚିହ୍ନିଲୁ ମୋ ସହିତ ଚ୍ୟାଲେଞ୍ଜ କରୁଛ? ମୋ ସହିତ? ଏ ପିଲା ଲୋକ ତୁ, ପିଲା ଲୋକ, ଶୁଣ ତ। ଏ ଲମ୍ବା ଭବିଷ୍ୟତ ଅଛି, ବାହାସାହା ହବୁ, ସଂସାର କରିବୁ, ପିଲା ଛୁଆ ହବ। ଯା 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 ଯା, ପଳା ପଳା। 2 ଲକ୍ଷ ଦେବି।
2 ଲକ୍ଷ କଣ ପାଇଁ? 2 କୋଟି ଟଙ୍କା ଦେଲେ ବି ମୋ ମୁହଁ କେବେ ବନ୍ଦ ହବନି।
ନହେଲେ ମରିବୁ ବାସ।
ସେ ମୋ ନିୟମ ଭାଙ୍ଗି ବାହା ହେଇଛି ମାନେ ତମେ ତାକୁ ବନ୍ଦାପନା କରିପାରିବନି। ମୁଁ ତାକୁ ଏମିତି ଶାସ୍ତି ଦେବି ଯାହା ଦେଖି ସମସ୍ତେ ଡରିଯିବେ। କାହିଁକି ମୋ ନିୟମ ଭାଙ୍ଗି ବାହା ହେଲୁ? କାହିଁକି ମୋ ନିୟମ ଭାଙ୍ଗି ବାହା ହେଲୁ?
ଟିକେ ରହିଯାଅ ଡାଡି।
ଥାଉ ବାବୁ, ଥାଉ। ସହିବି କେମିତି ମା, କେମିତି ସହିବି ମୁଁ? ବାବୁ, ସବୁ ଭୁଲ ମୋର ବାବୁ, ମୋରି ପାଇଁ ବିଶ୍ୱ ହଉଛି ଆପଣଙ୍କ। ମତେ ମାରନ୍ତୁନି ବାବୁ, ମତେ ମାରନ୍ତୁନି। ମୋର କିଛି ଦୋଷ ନାହିଁ ବାବୁ।
ଦୋଷ ନାହିଁ?
କିଛି ଭୁଲ ନାହିଁ ବାବୁ। ଗୋଟେ ମିଛ ମର୍ଡର କେସରେ ମୁଁ ଫସିଗଲି ବାବୁ। ଆଉ ଏ ଧାନୀକୁ ବାହାର ହେଲେ ସେ ମତେ ଜେଲ ପଠେଇଦବ ବୋଲି ଧମକ ଦେଲା। ସେଇଥିପାଇଁ ବାଧ୍ୟ ହେଇ ଧାନୀକୁ ମୁଁ ବାହାର
ଭଲ କରୁଛୁ ଆଉ। ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ମୋ ଘର ଛାଡ଼ି ଚାଲିଯା। ଯା।
It's darling.
ହଁ darling.
What is this?
This is my father.
ଏସବୁ କଣ ହଉଛି? ଡାଡ ଶ୍ରବଣ ଭାଇକୁ ମାଡ଼ ମାରୁଛନ୍ତି।
ମାରୁଛନ୍ତି।
ତାକୁ ଏ ଘରୁ ବାହାର ଯିବାକୁ କହୁଛନ୍ତି।
ହଁ।
ଡାର୍ଲିଂ, ତମେ କିଛି ଗୋଟେ କର।
ଓ। କି କଥା ତୁମେ କହୁଛ କୁହନି? ଏ ତୁମେ କହିବ ମୁଁ କରିବିନି ନା? ଏ ତମେ ହଉଛ ମୋ ରାଣୀ, ରାଧା ରାଣୀ। ଏଇ ଦେଖ, ତମେ ଖାଲି ଚୁପକି ଛିଡ଼ା ହେଇ ଦେଖ ମୁଁ କଣ କରୁଛି। ଦେଖିବ, ବୁଝିଲ? ରେଡି?
କଣ?
ତମେ କାହାକୁ ବାହାର କରିଦଉଛ?
ଏଇମାନେ।
କେମାନଙ୍କୁ?
ଏଇମାନେ।
ଏ ଡାଡି! ଏ ଶ୍ରବଣ ଭାଇ, ମୋ ବଡ ଭାଇ ସିଏ। ହଁ, ସିଏ ତାଙ୍କ ସ୍ତ୍ରୀ ମାନେ ମୋ ବଡ ଭାଉଜ, ବୁଝିଲ? ମାତୃତୁଲ୍ୟ ସିଏ। ହଁ, ଶ୍ରବଣ ଭାଇ ପରା ଏ ଘରେ ବଢିଛି। ତମେ ତାକୁ ବାହାର କରିଦେଲେ ସେ ନୂଆ ବୋଉଟାକୁ ନେଇ କୋଉଠି ଯିବ? ମୁଁ କେବେ ଶୋଇପାରିବିନି। ମୁଁ କହୁଛି ଏ ଦି ଜଣ ଏଇ ଘରେ ରହିବେ। That's final.
ବର୍ତ୍ତମାନ ବହୁତ ସମୟ ପରେ ଆମର ମାନେ ଯାତ୍ରା ଦେଖା ସରିଯାଇଛି, ଏବେ ଘରକୁ ବାହାରିବା। ଏବେ ଯୋଉଠି ବାଇକ୍ ବାହାର କରୁଛି ଏଇପଟେ ମୁଁ ଦେ, ଏଇପଟେ ମୁଁ ଦେ। ବର୍ତ୍ତମାନ ବହୁତ ସମୟ ପରେ ତ ଯାତ୍ରା ଫାତ୍ରା ଦେଖା ସାରିକି ଆସିକି ମାନେ ଘରେ ପହଞ୍ଚି ଏବେ ଖାଲି ଆଖି କହୁଛି ଶୋଇବା ପାଇଁ ହେଲା, ବଟ୍ କାମ ଆଉ ଟିକେ ରହିଯାଇଛି, ତ ସେଥିପାଇଁ ଶୋଇ ହେଉନି। ଆଉ ମାନେ ଦେଖିପାରୁଛ ଲାପଟପ୍ର ମାନେ ଫାଇଲ୍ କରେଣ୍ଟଲି ସକ୍ସେସଫୁଲି ଲେଖା ବାହାରି ପଡ଼ିଛି, ମାନେ ଏକ୍ସପୋର୍ଟ ହେଇଯାଇଛି। ଏବେ ଖାଲି ଏଟା ମାନେ ଲାପଟପ୍ରୁ ଫୋନ୍କୁ ନେଇ ନେବା ଆଉ ତାପରେ ଅପଲୋଡ଼ ଫପଲୋଡ଼ କରିବା। ଆଉ ଥମ୍ବନେଲ୍ ଫମ୍ବନେଲ୍ ଆମେ ସେଠି ବସି ବସିକି ରେଡ଼ି କରିଦେଇଥିବ। ହଉ, ତୁ ଶୋଇପଡ଼, ମୁଁ ଏତିକି ସାରିକି ଶୋଉଛି। ଓକେ, ମୁଁ କାମ ଫାମ ସାରିକି ଶୋଇଯାଉଛି ଆଉ ଆପଣଙ୍କୁ ଦେଖା ହବ ପୁଣି କାଲିକା ଭିଡ଼ିଓରେ। ଆଜିକା ପାଇଁ ତ ଏଇଠି ବାଏ। ଆଉ ପୁରା 2ଟା ହେଇଗଲାଣି, ଏତେ ଆମ ସହିତ ପାଖାପାଖି 3ଟା ପାଖାପାଖି ହେଇଯିବ, ତ ବାଏ ବାଏ।